ମୋବାଇଲ ବିଭିନ୍ନ ସ୍ଥାନରୁ ଚୋରି ହେଇଥିଲା, କେମିତି କଣ କୋଉ କିଭଳି ଭାବରେ ଡିଟେକ୍ଟ ହେଲା, ତାପରେ ରାଉରକେଲା ପୋଲିସର କଣ
हमारा
ପ୍ରିଭେଣ୍ଟିଭ ଷ୍ଟେପ୍ କିଛି ପ୍ଲାନ୍ ଅଛି କି ରାଉରକେଲା?
हमारा ଆପଣଙ୍କୁ ଆଇଡିଆ ଅଛି, ଆଖରି ଏକ ମାସଠୁ ସାଇବର ପାଇଁ ସ୍ପେଶାଲ ଡ୍ରାଇଭଟା ଷ୍ଟାର୍ଟେଡ ଅଛି। ସେଥିରେ हमारा 260 ଟୁ ଅଧିକ ସେ जो ଅଛି ଏଫଆଇଆର ହେଇସାରିଛି। उसके साथ में ସେ जो ଅଛି ଆପଣଙ୍କର ଷ୍ଟୋଲନ और जो ଅଛି ଆପଣଙ୍କର ଲଷ୍ଟ ସ୍ମାର୍ଟଫୋନ୍ସ ପାଇଁ ବି ସ୍ପେଶାଲ ଡ୍ରାଇଭଟା ଷ୍ଟାର୍ଟ ହେଇଥିଲା। ସେଥିରେ हमारा ଆଉଟ ଅଫ 240 से जो ଅଛି stolen phones last half year करा, उसमें से 106 फोन ଆଜି ଏଠି all of us have traced। ଆଜି ସେ ସବୁ ଲଷ୍ଟ और स्टोलन ସ୍ମାର୍ଟଫୋନ୍ସ ତାକରା ଓନର୍ସ को ହ୍ୟାଣ୍ଡ ଓଭର ହଉଛି। ଆପଣଙ୍କର ଥ୍ରୁ ମୁଁ ସବୁକୁ ଏଥିରେ I will actually intimate କି ଆପଣଙ୍କର ଅଗର ଫୋନ ଲଷ୍ଟ या स्टोलन ହଉଛି, CEIR ରେ ଇନଫର୍ମେସନ ଆପଣ अपडेट କରନ୍ତୁ, ତାକି जो टाइम ସେ ଫୋନ କରା ସେ जो ଅଛି IMEI ଆଉ ଥାରୁ एक्टिवेट ହଉଛି, so that it can be traced। ଏମିତି ହିଁ हमारा ସେ जो ଅଛି ଆଉ ସ୍ପେଶାଲ ଡ୍ରାଇଭ ଉପରେ हमारा स्ट्रेस ରହିବ। ସ୍ପେଶାଲି हमारा ସାଇବର ଉପରେ जो ଆଉଟ ଅଫ ଷ୍ଟେଟ ରେ ଆକ୍ୟୁଜଟା ଆକ୍ଟିଭ ଅଛନ୍ତି हमारा, ତାର ଉପରେ ଅଲରେଡି ଷ୍ଟ୍ରଙ୍ଗ ଆକ୍ସନଟା ଅନଗୋଇଂ ଅଛି। ଏବେ ଯାଏଁ हमारा 16 एक्यूज एप्रहेंडेड ଅଛି और 138 को 41 से इशू ହେଇସାରିଛି। ତ ସାଇବର ଉପରେ हमारा ସ୍ପେଶାଲ ଷ୍ଟ୍ରେସ୍ ଅଛି। ଆପଣଙ୍କୁ ଆଇଡିଆ ଅଛି କି ସାଇବର उसका ଇମ୍ପାକ୍ଟ ଓଭରଅଲ୍ ଓଡ଼ିଶାରେ ଆନୁଆଲ ଇମ୍ପାକ୍ଟ 2000 crores to ଅଧିକ ଅଛି। ତ ଏଥିରେ ଏମିତି ହିଁ ଷ୍ଟ୍ରଙ୍ଗ ଆକ୍ସନ हमारा ଷ୍ଟେଟ ଗଭର୍ଣ୍ଣମେଣ୍ଟ through instruction through HQ through instruction through ଏମିତି ହିଁ ଷ୍ଟ୍ରଙ୍ଗ ଆକ୍ସନ ଆମେ ଇଚ୍ ଇୟର ରେ ଏନସିଓର କରିବୁ। ସେ जो ଆଜି जो 106 ଫୋନ हैज बीन ट्रेस्ड, ଏଟା ଇଣ୍ଡିଭିଜୁଆଲ ସ୍କେଲ ରେ ଫ୍ୟୁ ସ୍ମାର୍ଟଫୋନଟା ଲଷ୍ଟ ହେଇଛି, ଫ୍ୟୁ ଷ୍ଟୋଲନ ହେଇଛି। ଷ୍ଟୋଲନ ଉପରେ ଇଣ୍ଡିଭିଜୁଆଲ ଆକ୍ୟୁଜ ଉପରେ ଆକ୍ସନ ବି ଅଲରେଡି ହେଇସାରିଛି। और जो ଆପଣଙ୍କର ସେ जो ଅଛି ଅଲମୋଷ୍ଟ ହାଫ ଟୁ ଅଧିକ ଫୋନ ସେ जो ଅଛି ଷ୍ଟୋଲନ ନାହିଁ, ଇଟ୍ is lost phone ଅଛି। ସେ जो ଅଛି ଅନ୍ୟ କେହି ତାକୁ ସେ जो ଅଛି ଇସ୍ତେମାଲ ଷ୍ଟାର୍ଟ କରୁଛି। ତ हमारा ସ୍ପେଶାଲ ଟିମ୍, ସାଇବର କରା team has traced all the phones।
Alisha Oram. ବାଙ୍କିରୁ ଆସିଛୁ। ଆମର ମୋବାଇଲଟା ହାଇଟେକ୍ ମେଡିକାଲରେ ଚୋରି ହେଇଥିଲା। ଯେତେବେଳେ ମାଆଙ୍କୁ ଆମେ ଆକ୍ସିଡେଣ୍ଟ ହେଇଥିଲା, ଆମେ ଟ୍ରିଟମେଣ୍ଟ କରିବା ପାଇଁ ସେଇଠି ନେଇଥିଲୁ। ହେଲେ ରାତି ସମୟରେ ଶୋଇଥିଲୁ, ଆମେ ବେଡ୍ରେ ଫୋନଟାକୁ ରଖିଥିଲୁ, ସେତେବେଳେ ମୋବାଇଲଟା ଚୋରି ହେଇଯାଇଥିଲା। ଆଉ ଆମେ ରଘୁନାଥପାଲି ଥାନାରେ ଏଫଆଇଆର ଲେଖେଇଥିଲୁ। ଆଉ ତାପରେ ହେଲା ଏବେ 5-6 ମାସ ହେଇଗଲାନି। ଆଉ କଲ୍ କରିଥିଲେ କି ଆପଣଙ୍କ ମୋବାଇଲଟା ପାଇଛୁ, ହେଲେ ଆଣିବା ପାଇଁ ଆସ କହିଥିଲେ। ବହୁତ ଖୁସି, ବହୁତ ବହୁତ ଧନ୍ୟବାଦ ଟିଏସପି ସାର୍ଙ୍କୁ।
ମୁଁ DIC ଅଫିସରେ ସିନିୟର କ୍ଲର୍କ ଅଛି। DIC ଅଫିସରେ ମୁଁ ସିନିୟର କ୍ଲର୍କ ଅଛି। 3/7/25ରେ ମୋ ଟେବୁଲରେ ମୋବାଇଲ ଥିଲା। ମୋତେ ଅଫିସର ଡାକିଲେ, ମୁଁ ଗଲି, ଆସିଲା ବେଳକୁ ମୋବାଇଲ ନାହିଁ। ତ ସଫର କ'ଣ ହେଲା, ଏବେ ଗଭର୍ଣ୍ଣମେଣ୍ଟ ପୋର୍ଟାଲଟା ଖୋଲିବାକୁ ହେଲେ ଗୋଟେ OTP ଦରକାର। ଯେହେତୁ ସେଇଟା ମୋ ମୋବାଇଲ ଥିଲା, OTP ଆଉ ଆସିପାରିଲାନି। ମୁଁ ତୁରନ୍ତ ରଘୁନାଥପାଲି ଥାନାକୁ ଗଲି, FIR ଦେଲି, ତାପରେ ମୋବାଇଲ ଆଣିଲି। ତାପରେ 3 ଦିନ ପରେ ଆମର ଗଭର୍ଣ୍ଣମେଣ୍ଟ କାମ ଚାଲିଲା। ତ ମୋର କହିବାର ମାନେ, ଲୋକ ତାଙ୍କ କାମ ପାଇଁ ଆସୁଛନ୍ତି, କିନ୍ତୁ ମୋବାଇଲ ନେଇକି ଯାଉଛନ୍ତି। ତ ସାର୍, ମୋତେ ଟିକେ କ'ଣ କି ବାଇ ପାର୍ସନକୁ ଜାଣିବାର ଅଛି ଯେ ପାର୍ଟିକୁଲାର କିଏ ନେଲା। ଆଉ ପ୍ରଶାସନକୁ ବି ଧନ୍ୟବାଦ, ଏସ୍ପିକୁ ବି ଧନ୍ୟବାଦ, ସେ ମୋବାଇଲଟା ଯାହା ହଉ ମିଳିଗଲା, ତାଙ୍କୁ ଧନ୍ୟବାଦ। ଠିକ୍ ଅଛି ସାର୍।
मेरा नाम रजनी बाई है और मेरा मोबाइल मिल गया, बहुत खुशी खुशी हो रहा है। एसपी साहब को भी धन्यवाद बहुत बहुत।
आपका मोबाइल कब गुम हुआ?
सितंबर को हुआ था सर। मतलब बीएसएस मार्केट आए थे और जो शॉर्ट्स था पहना था मेरा हस्बैंड, उसमें चैन रहता है ना, उसको मतलब नहीं लगाया था, उसी से गिर गया और जान नहीं पाए। और कौन उठाया, एक दो बार रिंग हुआ, उसके बाद और 10 मिनट के बाद कॉल किए तो स्विच ऑफ बताया। फिर उसी टाइम से स्विच ऑफ है, स्विच ऑफ ही बताया।
मिल गया, आपको कैसा लगा?
बहुत खुशी हो रहा है सर।
क्या बोलना चाहेंगे?
बहुत बहुत धन्यवाद एसपी साहब को।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।